ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ସ୍ମୃତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆପଣ ଦେଖୁଛନ୍ତି ସିମ୍ପଲ୍ ପ୍ଲିଜର୍ ଚ୍ୟାନେଲ୍। ମୁଁ ଏଇଟା ବ୍ରହ୍ମପୁରରୁ ବାହାରିଛି ମହେନ୍ଦ୍ରଗିରି ଯିବା ପାଇଁ। ଫାଇନାଲି ମୁଁ ଆଉ ମୋ ସାଙ୍ଗ ପପୁ ଦୁଇ ଜଣ ଭାବିଛୁ, ଆଜି ଯେହେତୁ ଶିବରାତ୍ର ଆଉ ଆଜି ମହେନ୍ଦ୍ରଗିରି, ସେଠି ମହେନ୍ଦ୍ରଗିରି ଯେଉଁ ଶିବ ଅଛନ୍ତି, ଯେଉଁ ମନ୍ଦିର ଅଛି, ତ ସେଇଟା ମୁଖ୍ୟ ପୂଜା ହୁଏ ଶିବରାତ୍ର ଦିନ। ତ ବାହାରି ଭାବିଛୁ ଆମେ ଆଜି ଯାଇକି ବୁଲିକି ଆସିବୁ। ଫାଇନାଲି ଯାତ୍ରା ଷ୍ଟାର୍ଟ ବି କରିଦେଇଛୁ। ଆଉ ମହେନ୍ଦ୍ରଗିରି ଯେଉଁଟା ଅଛି ଗଜପତି ଡିଷ୍ଟ୍ରିକ୍ଟରେ, ବ୍ରହ୍ମପୁରଠୁ ପାଖାପାଖି 80 କିଲୋମିଟର ଦୂର। ତ ଆମେ ଭାବିଛୁ ଏଇ ପାତ୍ରପୁର ଜରଡ଼ ହେଇକି ଯିବା ପାଇଁ। ତ ଫାଇନାଲି ଆମେ ବାହାରି ଯାଇଛୁ ଜର୍ଣ୍ଣିରେ ଏବଂ ଯାଇକି ବର୍ତ୍ତମାନ ପହଞ୍ଚିବାକୁ ଯାଇଛୁ ଆମେ ପରଶୁରାମ କୁଣ୍ଡ, ଯେଉଁଟାକି ବିଶ୍ୱାସ ଅଛି ପରଶୁରାମ ଓ ପଞ୍ଚୁ ପାଣ୍ଡବ ଏଠି ଆସିକି ଅଗ୍ନି ବନସ୍ତରେ ଯେତେବେଳେ ସେ ଗୁପ୍ତରେ ରହିଥିଲେ, ଗୁପ୍ତ ଜୀବନଯାପନ କରିଥିଲେ ବନବାସ ଟାଇମ୍ରେ। ତ ଗୋଟେ ଭାରତବର୍ଷର ଗୋଟେ ପୁଣ୍ୟ ତୀର୍ଥସ୍ଥଳୀ କହିବାକୁ ଗଲେ। ତ ବର୍ତ୍ତମାନ ପରଶୁରାମ କୁଣ୍ଡ ଦର୍ଶନ କରିକି ଆମେ ବର୍ତ୍ତମାନ ବାହାରିବାକୁ ଯାଉଛୁ ମହେନ୍ଦ୍ରଗିରି ଅଭିମୁଖେ। ମହେନ୍ଦ୍ରଗିରିରୁ ପରଶୁରାମ କୁଣ୍ଡ ପାଖାପାଖି 20 କିଲୋମିଟର, 25 କିଲୋମିଟର ପାଖାପାଖି ହେବ। ତ ଫାଇନାଲି ଆମେ ମହେନ୍ଦ୍ରଗିରି ଯିବା ପାଇଁ ବାହାରି ଯାଇଛୁ ପରଶୁରାମ କୁଣ୍ଡ ଦର୍ଶନ କଲା ପରେ। ଏବଂ ଗଲାବେଳେ ରାସ୍ତାରେ ବହୁତ ଲମ୍ବା ଘାଟି ବି ପଡ଼ିଛି। ପାଖାପାଖି 20ରୁ 25 କିଲୋମିଟର ଲମ୍ବା ଘାଟିରେ କ୍ରସ୍ କରିବାକୁ ପଡ଼ିଛି ଆମକୁ। ଏବଂ ଯାଇକି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପାହାଡ଼ ପାଖରେ। ମହେନ୍ଦ୍ରଗିରି ପାହାଡ଼ ପାଖରେ ଯେହେତୁ ଶିବରାତ୍ର, ଗାଡ଼ି ବି ଉପରକୁ ଛାଡ଼ିବାକୁ ନଥାନ୍ତି, ତ ଗାଡ଼ି ମଧ୍ୟ ଛାଡ଼ୁନଥାନ୍ତି। ତ ସେଇଥିପାଇଁ ଆମେ ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ଟ୍ରାକିଂ କରିକି ବାହାରି ଯାଇଥିଲୁ ଉପରକୁ ଯିବା ପାଇଁ। ଫାଇନାଲି ଉପରେ ଯାଇକି ପହଞ୍ଚି ଯାଇଛୁ ପାହାଡ଼ ଉପରେ ଏବଂ ପାହାଡ଼ ଉପରେ ଯାଇକି ଦେଖିଛୁ ଯେଉଁଟାକି ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଅଛି, କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, ତା ଛଡ଼ା ଏଇ ଯେଉଁ ଜଗନ୍ନାଥ ମନ୍ଦିର ବି ଅଛି। ତ କିନ୍ତୁ ଯିବା ରାସ୍ତାରେ ମୋତେ ଯେମିତି ଲାଗିଛି କି 6ଟା ଋତୁ ଗୋଟିଏ ଦିନର ଅନୁଭବ ହେଇଛି। ଫାଇନାଲି ସେଠି ଉପରକୁ ଗଲା ପରେ ବି ଆପଣମାନେ ବହୁତ ପ୍ଲିଜର୍, ମାନେ ବହୁତ ଖୁସି ଲାଗିଥିଲା ଆଉ ଶାନ୍ତି ବି ଲାଗିଥିଲା। ଆଉ ସେଠି ଅଛନ୍ତି ପରଶୁରାମ। ତ ଶୁଣିବାକୁ ମିଳିଛି ଯେଉଁ ପରଶୁରାମ ଯେଉଁ ଅଛନ୍ତି, ସେଠି ପରଶୁରାମ ମୂର୍ତ୍ତି ବି ଅଛି। ତ ପରଶୁରାମ ଏଠି ତପସ୍ୟାରେ ରହନ୍ତି ଆଉ ବୁଲାବୁଲି ବି କରନ୍ତି, ବିଶ୍ୱାସ ଅଛି। ତ ଉପରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, କିନ୍ତୁ ମୁଁ ସେଇଟାକୁ ଯାଇପାରିନଥିଲି। ତ କହିବାକୁ ଗଲେ ବହୁତ କିଛି ଭଲ ଲାଗିଥିଲା ମହେନ୍ଦ୍ରଗିରି ବୁଲିବା ପାଇଁ। ଫାଇନାଲି ଶିବରାତ୍ର ଏଇଟା ମୁଖ୍ୟ ପର୍ବ ଥିଲା। ତ ଏମିତିରେ ବୁଲାବୁଲି କରିକି ପୁଣି ଥରେ ଗୋଟିଏ ଦିନର ଜର୍ଣ୍ଣି ଥିଲା। ତ ମହେନ୍ଦ୍ରଗିରି ଦର୍ଶନ ସରିଯାଇଛି। ଧନ୍ୟବାଦ ସାଙ୍ଗମାନେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।